ଆଦରର ପିଲାମାନେ, ତୁମ ହସ ଖେଳ ବହିରେ ଥିବା ଅନ୍ୟ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ତାହେଲେ ଆସ ପିଲାମାନେ, ଆଜି ଗୀତଟିଏ ଗାଇବା। ଗୀତର ନାଁ ହେଲା ମୂଷିକ ରାଜା। ଆଚ୍ଛା ପିଲାମାନେ, ପ୍ରଥମେ ତୁମ ବହିରେ ଥିବା ଚିତ୍ରଟି ଦେଖିଲ। ଏହି ଚିତ୍ରରେ ମୂଷା, ବିରାଡ଼ି, ଠେକୁଆ, ମାଙ୍କଡ଼, ହରିଣ, ଶୁଆ ଓ ପାରା ମଧ୍ୟ ଅଛନ୍ତି। ସେମାନେ କ'ଣ କରୁଛନ୍ତି ଦେଖିଲ ପିଲାମାନେ? ହରିଣ ବାଜା ବଜାଉଛି, ଠେକୁଆ ତୁରି ବଜାଉଛି, ମାଙ୍କଡ଼ ଦୀପ ଜଳାଉଛି, ଶୁଆ ପାରା ମିଶି ରାଜାଙ୍କୁ ଫୁଲମାଳ ଦେଉଛନ୍ତି। ଆଉ ଏହି ଚିତ୍ରରେ ରାଜା ବେଶରେ ଠିଆ ହେଇଛନ୍ତି ନିଜେ ମୂଷିକ ରାଜା। ଦେଖୁଛ ତ ପିଲାମାନେ? ତାହେଲେ ଚାଲ ଗୀତଟିକୁ ମନ ଦେଇ ଶୁଣିବା।
ଚାଲ ସବୁ ଗୀତ ଶୁଣିବା ମୂଷିକ ରାଜା। ଚାଲ।
ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାଇଁ। ଶୁଣିଲ ତ ପିଲାମାନେ? ତୁମେମାନେ ଏଭଳି କବିତାଟିକୁ ଆବୃତ୍ତି କରିବା ଅଭ୍ୟାସ କରିବ।
ଗୀତଟି ତ ଶୁଣିଲ ପିଲାମାନେ, ତାହେଲେ ଏହି ଗୀତରେ କ'ଣ ହେଉଛି ଆସ ବୁଝିନେବା। ମୂଷିକ ରାଜା ତାଙ୍କ ମୁକୁଟ ପିନ୍ଧି ଖଣ୍ଡା ଧରି ରାଜା ବେଶରେ ପ୍ରକଟ ହେଲେ। ଏହା ଦେଖି ତାଙ୍କ ପ୍ରଜାମାନେ ଦୀପ ଧୂପ ଜାଳି ରାଜାଙ୍କର ପୂଜା କଲେ। ମାଙ୍କଡ଼ ଦୀପ ଜଳେଇ ରାଜାଙ୍କୁ ସ୍ୱାଗତ କଲା। ହରିଣ ଓ ଠେକୁଆ ବାଜା ଓ ତୁରି ବଜାଇ ରାଜାଙ୍କୁ ସ୍ୱାଗତ କଲେ। ଶୁଆ ଓ ପାରା ରାଜାଙ୍କୁ ଫୁଲମାଳ ପିନ୍ଧାଇ ଦେଲେ। ଏହାପରେ ସମସ୍ତେ ମିଶି ମନମଉଜରେ ଭୋଜି କଲେ। ଆଗ୍ରହର ସହ ସମସ୍ତେ ଖାଇବାକୁ ବସିଲେ ଓ ମିଳିମିଶି ଖାଇଲେ। ଊଣା ଅଧିକ କିଏ କହିଲେ ନାହିଁ। କେମିତି ଲାଗିଲା ପିଲାମାନେ? ଭଲ ଲାଗିଥିବ ନିଶ୍ଚୟ।
ଧନ୍ୟବାଦ ପିଲାମାନେ।